ସଂକ୍ରମଣ ବୃଦ୍ଧି ପରେ ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଗତକାଲି ମଧ୍ୟାହ୍ନରେ 5ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଥିବା ବେଳେ ଆଉ 5ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପାଣ୍ଡ୍ରାର ଏକ ଘର, ଏକ୍ସଆଇଏମ୍ବିର ଏକ କ୍ୱାର୍ଟର୍ସ, ଷୋଳଶ୍ରୀ ବିହାର ଲେନ୍ 6ର ଏକ ଘର, ସୈନିକ ସ୍କୁଲର ଏକ କ୍ୱାର୍ଟର୍ସ, ଇଣ୍ଡିଆନ୍ ଅଏଲ୍ ହାଉସିଂ ସୋସାଇଟିର ଏକ ଘରକୁ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। କୋଭିଡ ସଂକ୍ରମଣ ଚିହ୍ନଟ ହେବା ପରେ ବିଏମ୍ସି ଏହି ପଦକ୍ଷେପ ନେଇଛି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟକୁ ପ୍ରବେଶ ନିଷିଦ୍ଧ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଥିବା ପରିବାରକୁ ଅତ୍ୟାବଶ୍ୟକ ସେବା ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ। ସେହିଭଳି କଟକ ତେଲେଙ୍ଗା ବଜାରରେ ଗୋଟିଏ ପରିବାରର 5 ଜଣ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ପୁଣି ଯିବା ସେହି ଖବରକୁ। ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କଟକଣା ଜାରି କରାଯାଇଛି ଗତକାଲି ଏବଂ ସଂକ୍ରମଣର ଗତିକୁ ବ୍ରେକ୍ ଲଗାଇବାକୁ ସରକାରଙ୍କର ଏହି ପ୍ରୟାସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଗ୍ରାଉଣ୍ଡକୁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବାକୁ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏବଂ ସୂଚନା ମଧ୍ୟ ନେବା। ଚିନ୍ମୟ, ଗତକାଲି ନୂଆ ଗାଇଡଲାଇନ୍ ଜାରି କରାଯାଇଥିଲା ଏବଂ ଗାଇଡଲାଇନ୍କୁ ଦେଖିକି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ରାଜ୍ୟ ପାଇଁ ଏହି ଗାଇଡଲାଇନ୍, ଏହି ନିର୍ଦ୍ଦେଶନାମା ଜରୁରୀ ଥିଲା। କିନ୍ତୁ ଗ୍ରାଉଣ୍ଡରେ ଏହି ଗାଇଡଲାଇନ୍, ଏହି କଟକଣା କେତେ ପ୍ରତିଫଳିତ ହେଉଛି?
ଦେଖନ୍ତୁ, ଯେତେବେଳେ ସରକାର କୌଣସି ନିଷ୍ପତ୍ତି ନେଇଥାନ୍ତି, ନିଶ୍ଚିତ ରୂପରେ ଗ୍ରାଉଣ୍ଡ ଲେବୁଲରେ ଯେଉଁ ତାଙ୍କର ଅଧିକାରୀମାନେ ଥାଆନ୍ତି, ସେମାନଙ୍କ ସହିତ ପରାମର୍ଶ କରାଯାଏ, ସେମାନଙ୍କ ସହିତ ଆଲୋଚନା କରାଯାଏ। ଆମେ କାହିଁକି କହୁଛୁ ନିଶ୍ଚିତ ରୂପରେ ଯେଉଁ ନୂତନ ଗାଇଡ଼ଲାଇନ୍ ଆସିଛି ତାର ଆବଶ୍ୟକତା ଥିଲା, ବିଶେଷଜ୍ଞ ଦଳ ମଧ୍ୟ ସେୟା କହୁଛନ୍ତି। କାରଣ ଯେଉଁଭଳି ଭାବରେ ଓମିକ୍ରନ୍ର ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଥିଲା, ଯଦି ଆମେ ଦେଖିବା 61, ସାରା ରାଜ୍ୟରେ 61 ଜଣ ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଲେଣି ଓମିକ୍ରନ୍ରେ ଏବଂ ଗୋଟିଏ ଦିନରେ କାଲି 24 ଜଣ ହିଁ ଚିହ୍ନଟ ହୋଇଛନ୍ତି। ତ ନିଶ୍ଚିତ ରୂପରେ ଏହା ଗୋଟେ ଚିନ୍ତାଜନକ ବିଷୟ ବାହାରିଛି। ସେହି ହିସାବରେ ଆମେ ଯଦି କୋଭିଡର ସଂଖ୍ୟା କହିବା, କୋଭିଡ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି ସାରା ରାଜ୍ୟରେ ଏବଂ ଯଦି କହିପାରିବା 1000 ଉପରେ ମଧ୍ୟ ପାର କଲାଣି କୋଭିଡର ସଂଖ୍ୟା। ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପରେ ଆମକୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। ଯେହେତୁ କ୍ରମାଗତ ଭାବରେ କୋଭିଡ ଏବଂ ଓମିକ୍ରନ୍ ଉଭୟ ଦୁଇଟି ଯାକର ସଂଖ୍ୟା ବର୍ଦ୍ଧିତ ହେଉଛି, ସେଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଏ ଭିତରେ କାଲି ଯେତେବେଳେ ଏସ୍ଆର୍ସି ପ୍ରେସ୍ ବ୍ରିଫ୍ କରିଥିଲେ ଏବଂ ଗଣମାଧ୍ୟମକୁ ସୂଚନା ଦେଇଥିଲେ ରାଜ୍ୟବାସୀଙ୍କ ପାଇଁ, ସେତେବେଳେ ମଧ୍ୟ ସେ ସିଧାସଳଖ ଭାବରେ କହିଛନ୍ତି କି ଆମେ ଜୀବନ ସାଙ୍ଗରେ ଜୀବିକା ଉଭୟକୁ ଦେଖିବାକୁ ପଡ଼ିବ। ତ ଜୀବିକାକୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଯଦି କହିପାରିବା, ଯେଉଁ ଦୋକାନ ଗୁଡ଼ିକ ପାଖାପାଖି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗି ହେଉଥିଲା ଏବଂ ସେମାନେ 10ଟା ବେଳୁ ବନ୍ଦ କରୁଥିଲେ, ତା ପୂର୍ବରୁ ସେମାନଙ୍କୁ ବନ୍ଦ କରିବାକୁ ପଡ଼ିବ ବା 9ଟାରୁ ଭୋର 5ଟା ଯାଏଁ କର୍ଫ୍ୟୁ ରହିବ। ଯେଉଁ ନୂତନ କର୍ଫ୍ୟୁ ରହିଛି ନିଶ୍ଚିତ ରୂପରେ ରହିବ, ସେତେବେଳେ ସେମାନଙ୍କୁ ଅନୁପାଳନ କରିବାକୁ ପଡ଼ିବ ଏହି ନିୟମକୁ। ତା ସହିତ ଦୋକାନ ଆଗରେ କେମିତି ଭିଡ଼ ଜମିବ ନାହିଁ, ସୋସିଆଲ ଡିଷ୍ଟାନ୍ସ ରହିବ, ମାସ୍କ ପରିଧାନ ସମସ୍ତେ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସହିତ ଯେଉଁ ବିବାହ ଗୁଡ଼ିକ ହେଉଥିଲା, ସେ ବିବାହରେ ଯେତେବେଳେ 250 ଜଣଙ୍କୁ ଆଲାଉ କରାଯାଇଥିଲା, ତ ସେ ମଧ୍ୟରେ ସେ ସଂଖ୍ୟାକୁ ମଧ୍ୟ କମାଇ ଦିଆଯାଇଛି, ତାକୁ ମଧ୍ୟ 100ରେ ସୀମିତ ରଖାଯାଇଛି। ଏବଂ ଯେଉଁ ବରଯାତ୍ରୀମାନେ ଯାଉଥିଲେ, ଯେତେବେଳେ 50 ଜଣ ସେମାନଙ୍କ ପାଇଁ ଆଲାଉ କରାଯାଉଥିଲା, ସେଠି ମଧ୍ୟ ତାକୁ ମଧ୍ୟ କମା ହେଇକି 30 କରାଯାଇଛି। ଏବଂ ଯେଉଁ ରାଜନୈତିକ ସମାବେଶ କଥା କୁହନ୍ତୁ, ସେସବୁ ମଧ୍ୟ 100 ଭିତରେ ହିଁ ସୀମିତ ରହିବ। ଏବଂ ଯେଉଁଠି ସବୁ ଗହଳି ହୁଏ ହୋଟେଲ ମାନଙ୍କରେ, ତ ଆଉ ଯେଉଁ ଯେଉଁ କାର୍ଯ୍ୟକ୍ରମରେ ସବୁ ଗହଳି ହୁଏ, ତାକୁ ମଧ୍ୟ ବାରଣ କରାଯାଇଛି। ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପରେ ଆମେ ଯଦି କହିପାରିବା, ଯେଉଁ କୋଭିଡର ଗାଇଡ଼ଲାଇନ୍ ରହିଛି ତାହାକୁ ସମସ୍ତଙ୍କୁ ମାନିବାକୁ ଅନୁରୋଧ କରାଯାଇଛି ଏସ୍ଆର୍ସିଙ୍କ ତରଫରୁ। କାରଣ ଯେମିତି 2 ବର୍ଷ ହେଲାଣି ଆମେ କୋଭିଡ ମହାମାରୀ ସହିତ ଲଢ଼େଇ ଜାରି ରଖିଛେ, କେମିତି ଯଦି ବିଜୟ ଲାଭ କରିବାର ଅଛି ଏଇ କୋଭିଡ ମହାମାରୀ, ଯେହେତୁ 2 ବର୍ଷ ଆମେ ଆ ଭିତରେ ଲଢ଼ିଛେ ଏବଂ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ରାଜ୍ୟବାସୀଙ୍କର କଥା କୁହନ୍ତୁ କିମ୍ବା ଯଦି କହିପାରିବା ଭାରତବାସୀଙ୍କର କୁହନ୍ତୁ, ତା ଭିତରେ ରହିଛି। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଏବେ ଯେଉଁ ନୂତନ ଗାଇଡ଼ଲାଇନ୍ ଆସିଛି, ନିଶ୍ଚିତ ରୂପରେ ସମସ୍ତେ ରାଜ୍ୟବାସୀ ଏହାକୁ ଅନୁପାଳନ କରିବେ। ଆଉ ଯେଉଁ ଜାଗାରେ ଭିଡ଼ କଥା ଯେମିତି ଆମେ ଆଲୋଚନା କରୁଥିଲେ, ତା ମଧ୍ୟ
ବଢୁଥିବା ସଂକ୍ରମଣକୁ ଦେଖି ବିଭିନ୍ନ ରାଜ୍ୟ ଏବେ କଟକଣାକୁ ବଢ଼ାଉଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସଂକ୍ରମଣର ଗତିର ସେମିତି ସ୍ଥିତି ସାମ୍ନା କରୁନାହିଁ ଯେମିତି ଅନ୍ୟ ରାଜ୍ୟ, ଅନେକ ଦେଶ ସାମ୍ନା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆଶା ଏଇଆ କରାଯାଇପାରେ ଅତିରିକ୍ତ କଟକଣା ସରକାରଙ୍କୁ ଆଉ ଲଗାଇବାକୁ ନ ପଡ଼ୁ, କାରଣ ବର୍ତ୍ତମାନ ଲୋକଙ୍କର ଜୀବନ ଏବଂ ଜୀବିକାକୁ ମଧ୍ୟ ଆମକୁ ପ୍ରାଥମିକତା ଦେବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।